ଭାଇ, ରାଜନୀତି ନୁହଁ, ଇଏ ହେଲା କୂଟନୀତି। ଲୋକଙ୍କୁ ସାହାଯ୍ୟ କରୁଛ, ଦେଖି ପକେଟରୁ ହାତରୁ ପଇସା କାଢ଼ିକି ସାହାଯ୍ୟ କର, ଦେଖିବା। ଉନ୍ନତି କ'ଣ ପରା ଇଏ ଉପରେ ଚକଚିକା କରିଦେଲେ, ଭିତରେ ଫମ୍ପା।
ରାଜ୍ୟରେ ଖରାର ପ୍ରକୋପ ଯେତେ ମାତ୍ରାରେ ବଢ଼ି ଚାଲିଛି, ନିର୍ବାଚନ ତାତି ମଧ୍ୟ ଆହୁରି ମଧ୍ୟ ରାଜ୍ୟ ରାଜନୀତିକୁ ରୋଚକ କରୁଛି। ଆମେ ତାହା ବର୍ତ୍ତମାନ ପରଖିବା ପାଇଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବସଷ୍ଟାଣ୍ଡକୁ, ବାବାସାହେବ ଆମ୍ବେଦକରଙ୍କ ବସଷ୍ଟାଣ୍ଡକୁ ଆସିଛୁ। ସେଠି କିଛି ଲୋକମାନଙ୍କ ସହିତ କଥା ହେବା, ଜନସାଧାରଣଙ୍କ ସହିତ କଥା ହେବା, ସେମାନଙ୍କର ମତାମତ କ'ଣ ବର୍ତ୍ତମାନ ସାଧାରଣ ରାଜନୀତିକୁ ନେଇ। କାରଣ ରାଜନୀତିକୁ ନେଇ ବର୍ତ୍ତମାନ ସମୟରେ ଯଦି କହିପାରିବା ବି, ଘଡ଼ିକେ ଘୋଡ଼ା ଛୁଟେ, ଘଡ଼ି ଘଡ଼ିକେ ସବୁକିଛି ପରିବର୍ତ୍ତନ ହୁଏ। ସେମାନଙ୍କର ମତାମତ କ'ଣ ଜାଣିବା। ଭାଇ, ପ୍ରଥମେ ନ୍ୟୁଜ୍ 95 ଓଡ଼ିଆକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଭାଇ, କ'ଣ କହିବେ, ବର୍ତ୍ତମାନ ସମୟରେ ଯେଭଳି ଭାବେ ରାଜ୍ୟ ରାଜନୀତି ଅଛି, ସରଗରମ ଅଛି, ଦଳଡିଆ ନୀତି ଚାଲିଛି, ପୁଣି ଟିକେଟ୍ ବଣ୍ଟା ବି ଚାଲିଛି, ସେ ବର୍ତ୍ତମାନ ନୀତି ଦେଖିଲେ ବର୍ତ୍ତମାନ ଭୁବନେଶ୍ୱର ରାଜନୀତିର ମାହୋଲ କ'ଣ?
ଭାଇ, ରାଜନୀତି ନୁହଁ, ଇଏ ହେଲା କୂଟନୀତି। କାରଣ ଇଏ ଆମର ଓଡ଼ିଶାଟା ରାଜନୀତି ଆଉ କି ନାହିଁ, ଏଇଟା ହେଉଛି ଅପେରା ପାର୍ଟି। ଆଜି ଇଏ ମାଲିକ କିଣିଲେ, ପଇସା ଦେଲେ, ସେ ପାର୍ଟିକି ଯିବା। ସେ ଆର ବର୍ଷକୁ ଦେଖିବ ଇଏ ଦୈତାରୀ ପଣ୍ଡା କୋଉଥିରେ ନା ତୁଳସୀରେ, ତାର ବର୍ଷକୁ ସଞ୍ଜୟ ବଳ କୋଉଥିରେ ନା ଇଏରେ କୋଣାର୍କରେ। କାହିଁକି? ଯିଏ ଯୁଆଡ଼େ ପଇସା ପାଇଲା ସିଏ ଯିବେ। ଏମାନେ ରାଜନୀତି କରୁଛନ୍ତି ନିଜ ପାଇଁ। କାହିଁକି ନା ଯୁଆଡ଼େ ଆମେ MLA ହବୁ କି MP ହବୁ, ଆମେ ଯିବୁ। ତମେ ଯଦି ଲୋକ ସମ୍ପର୍କ କରୁଛ କି ଲୋକଙ୍କୁ ସାହାଯ୍ୟ କରୁଛ, ଦେଖି ପକେଟରୁ ହାତରୁ ପଇସା କାଢ଼ିକି ସାହାଯ୍ୟ କର, ଦେଖିବା ତମେ କେମିତି ସାହାଯ୍ୟ କରୁଛ। ଆମେ ସମସ୍ତେ କହୁଛନ୍ତି ଆମେ ହେଉଛୁ କ'ଣ ନା ଲୋକଙ୍କୁ ସାହାଯ୍ୟ କରୁଛୁ, ଲୋକ ସେବା କରୁଛୁ। ଆରେ ପଇସା କାଢ଼ିକି ସେବା କରୁନ, ଦେଖିବା। ମୁଁ କଥା ପଇସା କାଢ଼ିକି ସେବା କର, କିନ୍ତୁ ପର ପଇସାରେ, ଲୋକଙ୍କ ପଇସାରେ ସେବା କରୁଛ। ବର୍ତ୍ତମାନ ନବୀନ ପଟ୍ଟନାୟକ ଗୋଟେ ଯୋଜନା କଲେ, ବହୁତ ବଢ଼ିଆ ବଢ଼ିଆ ଯୋଜନା କରିଛନ୍ତି। କିନ୍ତୁ ଏଇ ଯେଉଁ ପାଣ୍ଡିଆନ, ଏଇଟା ଗୋଟେ ଦେଖନ୍ତୁ, ନେଳି ସବୁଥିରେ ଲଗେଇଦେଲା ସ୍କୁଲ ମାନଙ୍କରେ। ସ୍କୁଲରେ ନେଳି ଲଗେଇଦେଲେ 5T ହେଇଗଲା। ଆରେ ସ୍କୁଲ ପିଲା ଦଉନ, ସ୍କୁଲ ଶିକ୍ଷକ ଦଉନ, ଶିକ୍ଷକ ଦେଲେ 5T ହେବ। ଆମେ ପଢ଼ିଲା ବେଳେ 1988 87 ମସିହା କହୁଛି, ଆମ ହାଇସ୍କୁଲରେ ଆମର ଥିଲେ 18 ଜଣ ଶିକ୍ଷକ, ଏବେ ଅଛନ୍ତି 7 ଜଣ। ତାହେଲେ ମାଇନସ୍ ହେଲେ କେତେ? ସେ ସ୍କୁଲରେ କ'ଣ ପଢ଼ା ହେବ?
ଉନ୍ନତିକରଣ କରୁଛନ୍ତି।
ଉନ୍ନତିକରଣ ପରା ଇଏ ଉପରେ ଚକଚିକା କରିଦେଲେ, ଭିତରେ ଫମ୍ପା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।